ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2074, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ଆପଣଙ୍କ ସହ ସେୟାର କରାଯାଉଛୁ। ଆଜି ଆପଣ ଜାଣିଛନ୍ତି, ଏଲ୍ଟିଆର୍ର ଆଉ ଗୋଟେ କେସ୍ ସଲ୍ଭ ହେଲା। ଆର୍ଟ୍ସ ଓଡ଼ିଆ ମ୍ୟାଟର ଯେଉଁ ଷ୍ଟେ ଥିଲା, ସେ ଷ୍ଟେ ଉଠିଗଲା। ବର୍ତ୍ତମାନ ଏକ୍ଜାମ୍ ହେଇପାରିବ, ପରମିସନ୍ ମିଳିଲା ଓଏସ୍ଏସ୍ସିକୁ। ଆଉ ଯଦି ଗୋଟେ ମ୍ୟାଟର କିଛି ଷ୍ଟେ ସବଜେକ୍ଟର, ତାହା ହେଉଛି ହିନ୍ଦୀ। ତାର ହିୟରିଂ ହେଇନି। ଯେଉଁମାନେ ପିଟିସନର ଅଛନ୍ତି, ଇଣ୍ଟରଭ୍ୟୁନର ଅଛନ୍ତି, ଯିଏ ବି ଅଛନ୍ତି, ଯାହା ବି ଆପଣ ମେନସନ୍ କରିକି ହିୟରିଂ ପକାଇ ପାରିବେ, ଯାହାଫଳରେ ସେଇଟା ବି ସମାଧାନ ହେଇପାରିବ। ତ ଆର୍ଟ୍ସ ଓଡ଼ିଆ ମ୍ୟାଟରରେ ଯେଉଁମାନେ ଆଗରୁ କ୍ୱାଲିଫାଏ ହେଇଥିଲେ, ସେମାନେ ଏକ୍ଜାମ୍ ଦେବେ। ବାକି ଯେଉଁ 11 ଜଣ ରହିଲେ, ସେମାନେ ଏକ୍ଜାମ୍ ଦେବେ କି? ପ୍ରଥମ କଥା ହେଉଛି, 11ଟା ସିଟ୍ ରିଜର୍ଭ ରହିବ, 11ଟା ସିଟ୍ ଫିଲ୍ଅପ୍ ହେବନି। 11ଟା ସିଟ୍ରେ ମେରିଟ୍ ଲିଷ୍ଟରେ ଅନ୍ୟମାନଙ୍କ ନାଁ ବି ଆସିବନି। 11ଟା ସିଟ୍ ରିଜର୍ଭ ରହିବ। ଯଦି ଏମାନେ ଏକ୍ଜାମ୍ ଦେଉଛନ୍ତି ଆଣ୍ଡ ସକ୍ସେସଫୁଲ୍ ହେଉଛନ୍ତି, ତାହେଲେ କୋର୍ଟଙ୍କ ଡିରେକ୍ସନ୍ ଅନୁସାରେ 11 ଜଣ ପିଟିସନର ଜବ୍ ପାଇପାରିବେ। ତ ଏଇ ମୋଟାମୋଟି ଭାବରେ ରାୟ ଥିଲା। ବାକି ଆପଣ କିଛି ଜଣ କହୁଛନ୍ତି ଯେ ସେମାନେ ତ ପ୍ରିଲିମ୍ରେ କ୍ୱାଲିଫାଏ କରିନାହାନ୍ତି, କେମିତି ସେମାନେ ମେନ୍ ଏକ୍ଜାମ୍ ଦେବେ? ସେଇଟା କୋର୍ଟ ଡିସାଇଡ଼୍ କରିବେ ଆଜ୍ଞା। ଠିକ୍ ଅଛି। ତ ମାନେ ସେଇ ଜିନିଷଟା ନଭେମ୍ବର 10 ତାରିଖ ଦିନ ହିୟରିଂ ଅଛି, ଆପଣ ଦେଖିବେ। ନଭେମ୍ବର 10 ଭିତରେ ତ ଏକ୍ଜାମ୍ ହେଇପାରିନଥିବ, କାହିଁକିନା 13 ନଭେମ୍ବର ସରୁଛି ଆର୍ଆଇ ଏକ୍ଜାମ୍। ତ 13 ନଭେମ୍ବର ସରିଲା ପରେ 16 ନଭେମ୍ବର ନେକ୍ସଟ ଡେ ଆସୁଛି ଆପଣଙ୍କର ଗୋଟେ ସଣ୍ଡେ, ସେଇଦିନ ହୁଏତ ଏକ୍ଜାମ୍ ହେଇପାରେ। ତେଣୁ ତା ପୂର୍ବରୁ ଯେହେତୁ ହିୟରିଂ ଅଛି, ସେତେବେଳେ ସ୍ପଷ୍ଟ ହେବ, ଅପେକ୍ଷା କରନ୍ତୁ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର, ଯେଠି ରହିଛି ସବୁ ହେଡ଼ମାଷ୍ଟର୍ସ ମାନଙ୍କୁ ଯେ ଟିଜି, ଯେଉଁମାନେ ଟିଜିଟି ଟିଚର ଆପଏଣ୍ଟମେଣ୍ଟ ପାଇଥିଲେ 2021 ମସିହାରେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। କ'ଣ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ନା TGT arts PCM CBରେ appointment ପାଇଥିଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ସରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2021ରେ। ତ ଯେଉଁଟାକି ଆପଣଙ୍କର with degree of communicative English, business economics, life science, industrial chemistry, physics or similar subject which was not prescribed in the advertisement in connection with compliance order by the honorable apex court. ତେଣୁ କେହି ଜଣେ ଆପଣଙ୍କର ମେ ବି ସୁପ୍ରିମକୋର୍ଟ ଯାଇଛନ୍ତି ସେଦିନରୁ। ତ ସେଇ ଦୃଷ୍ଟିରୁ ଯେଉଁମାନେ ବିନା ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ବା ସ୍କୁଲିଂ ସବଜେକ୍ଟରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଡାଟା ମଗା ହେଇଛି। ତେଣୁ ସମସ୍ତଙ୍କର ସାର୍ଟିଫିକେଟ୍ ଭେରିଫାଏ ଆଉଥରେ କରାଯିବ। ସେ ଅନୁସାରେ ଆପଣଙ୍କର 10 ତାରିଖ ସୁଦ୍ଧା ଡାଟା ଦିଆଯିବ ଡିଏସ୍ସିକୁ। ତ ନିଶ୍ଚିତ ଭାବରେ ଯେତେବେଳେ ସେ ସମୟରେ ଏଲିଜିବଲ୍ ନଥିଲେ, ତାପରେ ସବଜେକ୍ଟ କଣ୍ଡିସନ୍ ଆସିଗଲା, କିନ୍ତୁ ସେ ସମୟରେ ନଥିଲା। ତେଣୁ ଯଦି ଇଲିଗାଲ ଆପଏଣ୍ଟମେଣ୍ଟ ହେଇଥିବ, ତାହେଲେ କ୍ୟାନସଲ୍ ବି ହେବ। ତ ଏଇଠୁ ଗୋଟେ ଜିନିଷ ସ୍ପଷ୍ଟ, ଭୁଲରେ ଆମେ ଚୋରି କରି ଗଳା ବାଟରେ ଚାକିରି ପାଇଲେ କେହି ଯଦି ଆମକୁ ଧରିବ ଫ୍ୟୁଚରରେ, ଆମର ପୁରା କ୍ୟାରିୟର ନଷ୍ଟ ହେବ। ତେଣୁ ଗଳା ବାଟ ଛାଡ଼ିକି ପରିଶ୍ରମ ବାଟ ଆପଣଙ୍କର ଦେଖନ୍ତୁ। ଆଣ୍ଡ ବ୍ୟାନିକ୍ କୋଚିଂ ସେଣ୍ଟର ଉପରେ କ୍ରାଇମବ୍ରାଞ୍ଚର ରେଡ୍। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ରେଡ୍ କରାହେଇଛି। ଭୁବନେଶ୍ୱର ସିଆର୍ପି ଛକରେ ଥିବା କୋଚିଂ ସେଣ୍ଟର ଉପରେ ରେଡ୍ ହେଇଛି। ପରୀକ୍ଷାର୍ଥୀଙ୍କ ପାଇଁ ଫିକ୍ସିଂ ଅଭିଯୋଗରେ ଛାନଭିନ କରାଯାଉଛି। କନସେପ୍ଟ ମୁଖ୍ୟ ଶଙ୍କର ପୃଷ୍ଟିର ବ୍ୟାନିକ୍ ମାଲିକଙ୍କ ସମ୍ପର୍କ ସୂଚନା ରହିଛି। ବିଜୟନଗର ଯାଉଥିବା ପରୀକ୍ଷାର୍ଥୀଙ୍କ ଭିତରୁ କିଛି ବ୍ୟାନିକ୍ର ବି ଥିଲେ ବୋଲି କୁହାଯାଉଛି। ଏବଂ ଯଦି ଆମେ ଦେଖିବା, ଏ ନେଇ ସ୍ପଷ୍ଟୀକରଣ ବି ରଖିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ ଏବଂ ସ୍ପଷ୍ଟୀକରଣ ବି ରଖିଛନ୍ତି ବ୍ୟାନିକ୍ର ଆପଣଙ୍କର ଯିଏ ହେଡ଼୍ ରହିଛନ୍ତି ବା ଆମେ କହିପାରିବା ତାଙ୍କ ମାଲିକ ରହିଛନ୍ତି, ଯେ ବ୍ୟାନିକ୍ର ଏଥିରେ କୌଣସି ସମ୍ପର୍କ ନାହିଁ। ଯଦି ମୁଁ ମୋ ଷ୍ଟାଫ୍ ବି ଏଥିରେ ସମ୍ପୃକ୍ତ ନୁହନ୍ତି, ପଲିଟିକାଲ ଏଜେଣ୍ଡା ଏଠି ବୋଲି କୁହାହେଉଛି। ଯଦି ପ୍ରମାଣ ଅଛି, ମୋତେ ବାନ୍ଧି କୋର୍ଟ ପ୍ରମାଣିତ କରନ୍ତୁ ବୋଲି ସେ ବି କହିଛନ୍ତି। କ୍ରାଇମବ୍ରାଞ୍ଚ ହେଉ କି ସିବିଆଇ, ମୋତେ ଡାକିଲେ ମୁଁ ପକ୍ଷ ରଖିବି। 12 ପିଲା ବ୍ୟାନିକ୍ରେ ପଢ଼ିଥିବା କଥା କୁହାହେଉଛି। ବାସ୍ତବରେ ଏହା ଆପଣଙ୍କର ମାନେ ଯେଉଁ ପିଲାମାନେ ପଢ଼ୁଛନ୍ତି ଏବଂ ଆଉ କିଛି ପିଲା ଡିନାଏ ବୋଲି କୁହାଯାଇଛି। ଡିନାଏ ଅର୍ଥ ବୋଧେ ପୋଲିସ କିଛି ପ୍ରଭାବୀ ଲୋକଙ୍କର ନାଁ ଲୁଚାଉଛି। ଅନେକ କୋଚିଂ ସେଣ୍ଟର ନାଁ ଥିଲା ବେଳେ କେବଳ ବ୍ୟାନିକ୍କୁ କାହିଁକି ଟାର୍ଗେଟ କରାହେଉଛି? ତ ନିଶ୍ଚିତ ଭାବରେ ଏ ଜିନିଷ ଯଦି ପ୍ରମାଣ ଅଛି କ୍ରାଇମବ୍ରାଞ୍ଚ ପାଖରେ, ଡାଇରେକ୍ଟ ଆରେଷ୍ଟ କରୁ। ଏ ପ୍ରହସନ କ'ଣ ଦରକାର? ଏବଂ ହଁ, ପ୍ରହସନ ବି କ୍ରାଇମବ୍ରାଞ୍ଚ କରୁନି। ଜଣେ ଗୋଟେ ଡାଉଟ୍ ହେଲା ମାନେ, ସସ୍ପିସିୟସ୍ ଆକ୍ଟିଭିଟିକୁ ଆସିଲା ମାନେ ଜଣେ ତ ଇନକ୍ୱାରି କରିବ ନା। ତ ଇନକ୍ୱାରିରେ ଏଠି ଆଲିଗେସନ୍ ଆସିବା କ'ଣ ଦରକାର? ନେକ୍ସଟ ରହିଛି ଆପଣଙ୍କର 111 ଜଣ ଜାମିନ ଆବେଦନ ଖାରଜ ହେଇଛି। ଗତକାଲି ଆମେ ସେ ପ୍ରସଙ୍ଗ ଦେଖୁଥିଲେ। ଏବଂ ରାତ୍ର ଜଗୁଆଳି ଝାଡ଼ୁଦାର ନିଯୁକ୍ତିରେ ଅନିୟମିତତା, ସ୍କୁଲରେ ତାଲା ପକାଇ ଏସ୍ଏସ୍ସି ତାଲା ପକାଇଛନ୍ତି। କିନ୍ତୁ ଏଇଟା ଗୋଟେ ଛୋଟ କଥା ଆଜ୍ଞା, ଏଇଟା ଗୋଟେ ଆପଣଙ୍କର ଆଉଟସୋର୍ସିଂରେ ରଖାହେଉଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ରଖୁଛି। ଏଥିରେ କୌଣସି ରେଗୁଲାଟର ପସିବିଲିଟି ନାହିଁ। ଯେଉଁମାନେ ରିହାବିଲିଟେସନରେ ଅଛନ୍ତି, ସେମାନଙ୍କର ବାପା ମାଆଙ୍କ ଡେଥ୍ ହେଇ ସେମାନଙ୍କ ପିଲାମାନଙ୍କୁ ଦିଆଯିବ ଗ୍ରୁପ୍ ଡିରେ। ତ ଏଥିରେ ଛୋଟ କଥା, ଏଥିରେ କିଛି ଆନ୍ଦୋଳନ କରିବାର ନାହିଁ। ଏବଂ ସ୍କୁଲ ମୁହାଁ ବଦଳରେ ଘରେ କାମ କରୁ, ଘର କାମ କରୁଛନ୍ତି ପିଲାମାନେ। ଆମେ ମାଲକାନଗିରି ଅଞ୍ଚଳ କଥା କହୁଛେ, ଜିଲ୍ଲା କଥା କହୁଛେ। ଆମେ ଡ୍ରପ୍ ଆଉଟ୍ କଥା ଯେତେବେଳେ କହୁଛେ, ସର୍ବାଗ୍ରେ ରହୁଛି। ଡ୍ରପ୍ ଆଉଟ୍ ଆମେ ହ୍ରାସ କରିବାକୁ ଚାହୁଁଛେ। ଆମର ଏମ୍ ହେଉଛି 2030 ସୁଦ୍ଧା ଜିରୋ ଡ୍ରପ୍ ଆଉଟ୍ ଥିବେ। ତେବେ ଗ୍ରାଉଣ୍ଡ ଲେବୁଲରେ ମ୍ୟାକ୍ସିମମ୍ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ସଚେତନତାର ଆବଶ୍ୟକତା ରହିଛି ଏବଂ ଶିକ୍ଷାର ମାନେ ପ୍ରଚାର ପ୍ରସାର ହେଲେ ସେଥିରୁ କ'ଣ ଲାଭ ମିଳେ, ସେଇଟା ବି ସେ ପିଲାମାନେ ରୋଜଗାରକ୍ଷମ ଶିକ୍ଷାକୁ ନେଇକି ହେବାର ଆବଶ୍ୟକତା ରହିଛି। ଏବଂ 1992 ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଅନିୟମିତତା ମାମଲାରେ ଓଡ଼ିଶା ସରକାରଙ୍କୁ 45 ଲକ୍ଷ ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ ଦିଆହେଇଛି। ଆପଣଙ୍କର ଦେଖିପାରୁଛନ୍ତି, ବୁଧବାର ବିଚାରପତି ବିକ୍ରମ ନାଥ ଆଣ୍ଡ ବିଚାରପତି ସନ୍ଦୀପ ମେହଟା ଗୋଟେ ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ତ ସେମାନେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ 13 ବର୍ଷ ପରେ 2 ଅଗଷ୍ଟ 2005ରେ ଅନୁଷ୍ଠିତ ଶାରୀରିକ ପରୀକ୍ଷା ଆପଣଙ୍କର ମାନେ ହେଲା ଏବଂ 120 ମିଟର ଦୌଡ଼ ପରୀକ୍ଷାକୁ 25 ସେକେଣ୍ଡ ବଦଳରେ ତିନି ପରୀକ୍ଷାର୍ଥୀ 27 ସେକେଣ୍ଡ ସମ୍ପୂର୍ଣ୍ଣ କରିଥିଲେ, ଯାହା ମାତ୍ର 2 ସେକେଣ୍ଡ ଥିଲା। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ଏକ ସାମାନ୍ୟ ଘଟଣା ଦର୍ଶାଇ ଚଳିତ ସପ୍ତାହରେ ଲୋକଲୋଚନକୁ ଆସିଥିବା ସବ୍ ଇନ୍ସପେକ୍ଟର ନିଯୁକ୍ତି ଘୋଟାଲା ବିଷୟରେ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ଯଦି ଆପଣ ଚିନ୍ତା କରନ୍ତୁ ଯେ 1992 ସବ୍ ଇନ୍ସପେକ୍ଟର ମାମଲାରେ 45 ଲକ୍ଷ କ୍ଷତିପୂରଣ ମିଳିପାରୁଛି, ମାନେ ଆଜିକି ଯଦି ଆପଣ ଦେଖିବେ ତାହେଲେ 30 ବର୍ଷ, 32 33 ବର୍ଷ, ମାନେ ଯେଉଁମାନେ ଚାକିରି କରିବାକୁ ଥିଲେ ସେମାନଙ୍କର ବୟସ ପଳେଇଲାଣି। 45 ଲକ୍ଷ, 50 ଲକ୍ଷ କ୍ଷତିପୂରଣ ପାଇଲେ ସେ କିଛି ମାତ୍ରାରେ ଭରଣା ହେଇପାରିବ। ତେଣୁ ମାନିବାକୁ ପଡ଼ିବ ଗୋଟେ ଜିନିଷ, 30 32 ବର୍ଷ ଧରି ଜଣେ ଚାକିରି ନ ପାଇ ତା ପାଇଁ ଲଢ଼ିଛି ନ୍ୟାୟିକ ପ୍ରକ୍ରିୟା। ଏବଂ ଏଇଟା ଗୋଟେ ଆପଣଙ୍କର କ'ଣ ହୁଏ ନା ସଂସ୍କାର ଆଣେ ନିଯୁକ୍ତି ପ୍ରକ୍ରିୟାରେ, ଅଫିସରମାନଙ୍କ ମନମାନି ଉପରେ ପ୍ରହାର ଦିଏ। କିନ୍ତୁ ଗୋଟେ 30 ବର୍ଷ ପରେ ନ୍ୟାୟ ଆସିଲେ ସେଇଟା ସେତିକି ପ୍ରଭାବଶାଳୀ ହେବନି। ଯଦି 3 ବର୍ଷ ଭିତରେ ଆସିଥାନ୍ତା, ତା ପ୍ରଭାବଶାଳୀ ହେଇଥାନ୍ତା। ଏବଂ ଟ୍ରକ୍ ଚକା ମାଡ଼ରେ ଶିକ୍ଷକ ଜୀବନ ଚାଲିଯାଇଛି। ତେଣୁ ପ୍ରାତଃଭ୍ରମଣ କାଳ ହୋଇଛି। ଆମେ ରିସେଣ୍ଟଲି ସତୀଶ ସାର୍ଙ୍କୁ ବି ହରାଇଛେ। ତେଣୁ ସମସ୍ତ ଶିକ୍ଷକ ସମାଜକୁ ଅନୁରୋଧ, ଆମେ ଟିକେ ମାନେ ରୋଡ଼ ଯେଉଁ ସେଫ୍ଟି ରହିଛି ତାକୁ ପାଳନ କରିବା। ଏବଂ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କୁ ମିଳୁନି ନ୍ୟାୟ। ତ କିଛି ବାଳିକା ଉଚ୍ଚ ବିଦ୍ୟାଳୟ ଯେଉଁଟା ଅଛି, ଏଡେଡ଼ ଅଛି, ନ୍ୟୁ ଏଡେଡ଼ ଅଛି, ସେଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବହୁତ ଟିଚରମାନଙ୍କୁ। ଏବଂ ବର୍ତ୍ତମାନ କିଛି OPS ଏବଂ IPS ଏମାନଙ୍କର ବଦଳି ହେଇଛି, ପ୍ରମୋସନ୍ ହେଇଛି, ଏଇଟା ଆପଣ ଦେଖିପାରିବେ ଲିଷ୍ଟ। ଆଣ୍ଡ ଭୁବନେଶ୍ୱର ମୁହାଁ IT company 7 ବର୍ଷରେ ଆସୁଛନ୍ତି 70ରୁ ଅଧିକ କମ୍ପାନୀ, 35,000 ଯୁବ ଯୁବତୀଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। କଟକ, ଜଟଣୀ, ଖୋର୍ଦ୍ଧାକୁ ପରିସର ବଢ଼ୁଛି, ବଢ଼ିବା ବି ସ୍ୱାଭାବିକ କଥା, ପିଲାମାନେ ରୋଜଗାର ପାଇବେ। ଏବଂ ଅସ୍ତରଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭୋଜି ପ୍ରସଙ୍ଗ, 4ରେ ନିଲମ୍ବନ ଆଦେଶ ରହିଛି, 6ରେ ପ୍ରତ୍ୟାହାର ପୁଣି କରିନିଆଗଲା। କାହା ଚାପରେ ନା ମାନେ ଗାନ୍ଧୀ ପକେଟରେ ପଶିଗଲେ ବୋଲି। ଓକେ, ଆଣ୍ଡ ତା ସହିତ ଆପଣଙ୍କର ଦେଖିପାରିବେ ପୁଣି ଆଉ ଥରେ ରିକ୍ୱିଜିସନ୍ ଫାଇଲ୍ ହେଇଛି। ରିକ୍ୱିଜିସନ୍ ଫାଇଲ୍ ହେଇଛି ଆପଣଙ୍କର PGT recruitment ପାଇଁ। DSSBର ସବୁ ରିକ୍ରୁଟମେଣ୍ଟ ଆସିସାରିଛି, PGT again ଆସିବ 468, ସେଥିପାଇଁ ଆପଣ ରିକ୍ୱିଜିସନ୍ ହେଇଥିଲା। ଆଣ୍ଡ ତା ସହିତ ଆଉ ଗୋଟେ G and PGର ଚିଠି ରହିଛି। G and PGର ମିଟିଂ ରହିଥିଲା। Additional Secretary to Government Home Department, Revenue Department, SC ST Development Department, ST and TE Department, Labour SI Department, Finance Department, then Transport Department and Tourism Department. Recruitment of candidates through Odisha Civil Service Examination 2025. We are inviting reference subject above. I am directed to inform that a meeting has been scheduled to be held under chairmanship of ଆପଣଙ୍କର ଘାରିଶ୍ୟାମ ମୁର୍ମୁ। ଏବଂ G and PG ଗୋଟେ ଲେଟର ବି ଇସ୍ୟୁ କଲା regarding the requisition matter of Odisha Police Service Examination. Next ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର, ଆପଣ ଗତକାଲି ମୁଁ ଦେଖେଇଥିଲି CBSEର ଚିଠି, ଯେଉଁଟାକି MRSର ଏକ୍ଜାମ୍ CBSE ଯେହେତୁ କରିବ, CBSE time ବି ଦେଇସାରିଛି 13, 14, 21 ଆପଣଙ୍କର ତାରିଖ ଏକ୍ଜାମ୍ କରିବ। ଆଣ୍ଡ ସେ ଅନୁସାରେ ଆପଣ ପ୍ରସ୍ତୁତ ବର୍ତ୍ତମାନ ହୁଅନ୍ତୁ। ଯେଉଁମାନେ ଆପ୍ଲାଏ କରୁଛନ୍ତି MRS, ଖାଲି ଆପ୍ଲାଏ କଲେ ତ ହେବନି। ଆଣ୍ଡ ରେଲୱେ ପକ୍ଷରୁ NTPC 2025ର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିସାରିଛି, ସେକେଣ୍ଡ ଫେଜ୍ ଆପଣ ଡାଉନଲୋଡ଼ କରି ଦେଇପାରିବେ। ତ ଚେକ୍ କରିନିଅନ୍ତୁ ଆପଣଙ୍କର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ହେବ। ଦେଖା ନେକ୍ସଟ।